କଙ୍କଡ଼ାର ଯାହା ସବୁ ଆଇଟମ୍ ଥାଏ, ଆମେ ମୁଖ୍ୟତଃ ପୁରୀ, ବାଲୁଗାଁ ତଥା ସମୁଦ୍ର କୂଳିଆ ଜାଗାରେ ପାଇଥାଉ। କିନ୍ତୁ ଏବେ ବଲାଙ୍ଗୀର ସହରରେ ମିଳୁଛି କଙ୍କଡ଼ାର ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ିକ। ବଲାଙ୍ଗୀର ସହରର ପେଲେସ୍ ଲାଇନ୍ଠାରେ ଥିବା ମେହଫିଲ ରେଷ୍ଟୁରାଣ୍ଟରେ ମିଳୁଛି କଙ୍କଡ଼ାର ଚୋଖା ଆଇଟମ୍, ତାହା ପୁଣି ବଢ଼ିଆ ଦାମରେ। ଏ ରେଷ୍ଟୁରାଣ୍ଟରେ ମୁଖ୍ୟତଃ କଙ୍କଡ଼ା ଚିଲି ଅଧିକ ମାତ୍ରାରେ ବିକ୍ରି ହେଉଥିବା ବେଳେ ଏହାକୁ ଖାଇବା ପାଇଁ ମଧ୍ୟ ଗ୍ରାହକଙ୍କ ଏଠାରେ ଖଚାଖଚ ଭିଡ଼ ଜମେ। ପ୍ରଥମେ କଙ୍କଡ଼ାକୁ ବଜାରକୁ ଅଣାଗଲା ପରେ ଭଲ ଭାବରେ ସଫା କରି ତାହାର ସଫା ଅଂଶକୁ ରଖାଯାଇଥାଏ ଓ ବାକି ସବୁ ବଳକା ଅଂଶକୁ ବାହାର କରିଦିଆଯାଇଥାଏ। ଏହାପରେ ଅଣ୍ଡା ମ୍ୟାରିନେଟ୍, ଲୁଣ, ମରିଚ ଗୁଣ୍ଡ ଓ ଅନ୍ୟ ଗୁଡ଼ାଏ ଜିନିଷରେ କଙ୍କଡ଼ାର ସଫା ଅଂଶକୁ ମିଶ୍ରିତ କରାଯାଇଥାଏ ଓ ଛଣା ଯାଇଥାଏ। ତାପରେ ପିଆଜ, ସିମଲା ମିର୍ଚା ଓ ଚାଇନିଜ୍ ସସ୍ରେ ଛଣା ହୋଇଥିବା କଙ୍କଡ଼ାକୁ ଫ୍ରାଏ କରାଯାଇଥାଏ ଓ ଏହାପରେ ରେଡ଼ି ହୋଇଯାଇଥାଏ କଙ୍କଡ଼ା ଚିଲି। କଙ୍କଡ଼ା ଚିଲି ସହ ଗ୍ରାହକମାନଙ୍କୁ ରେଷ୍ଟୁରାଣ୍ଟ ତରଫରୁ କିଛି ରାଇସ୍ ଓ ସିଝା ସିଝା ଭେଜିଟେବୁଲ୍ ବି ଦିଆଯାଇଥାଏ। ତେବେ ଏହାକୁ ଯିଏ ଥରେ ଖାଇଛି ଭୁଲି ନ ପାରୁଥିବା ବେଳେ ଏମିତି ଟେଷ୍ଟର କଙ୍କଡ଼ା ଚିଲି ଖାଇ ଲୋକେ କହନ୍ତି the best ବୋଲି। ଆସନ୍ତୁ, ଏହାକୁ ନେଇକି କ'ଣ କୁହାଯାଉଛି ରେଷ୍ଟୁରାଣ୍ଟ ପକ୍ଷରୁ ଶୁଣିନେବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମେହଫିଲ୍ ରେଷ୍ଟୁରାଣ୍ଟରୁ କହୁଥିଲି। ଏଇଟା ଯେଉଁଟାକି ଲୋକେଟେଡ଼ ଅଛି ପ୍ୟାଲେସ୍ ଲାଇନ୍ ଆଉ ନିୟର ପେଟ୍ରୋଲ ଟାଙ୍କି ଆଉ ଆପଣଙ୍କର କୋଶଲ ଟାୱାର ଫ୍ରଣ୍ଟରେ ଅଛି ଏଇଟା ରହୁଛି ଏଇଟା।
ଦେଖନ୍ତୁ, ଆପଣ ଗୋଟେ କଙ୍କଡ଼ା ଚିଲି ତିଆରି କରୁଛନ୍ତି। ଆମେ ଯଦି କହିବା କଙ୍କଡ଼ା ତ ସି ଫୁଡ୍, ସେଟା ଭୁବନେଶ୍ୱର, ପୁରୀ ପଟେ ମିଳେ, କିନ୍ତୁ ବଲାଙ୍ଗୀରରେ ମିଳୁଛି, ତାହା ପୁଣି ଏତେ ସୁନ୍ଦର ଢଙ୍ଗରେ ମିଳୁଛି, ଆପଣ ତିଆରି କରୁଛନ୍ତି, କ'ଣ କହିବେ ୟାକୁ ନେଇକି?
ନା, ଆକ୍ଚୁଆଲି ସତ କଥା, ବଲାଙ୍ଗୀରରେ ମିଳିବା ଗୋଟେ ବହୁତ ବି ରେୟାର। କିନ୍ତୁ ଆମେ ପ୍ରି ଅର୍ଡ଼ର ଦେଇକି ମଗାଉ ସେଟା, ଯେଉଁଟାକି ବାଲୁଗାଁରୁ ଆସୁଛି, ଟ୍ରାନ୍ସପୋର୍ଟ ହେଉଛି ଆମ ପାଖକୁ ଡାଇରେକ୍ଟଲି। ଆମେ ଅର୍ଡ଼ର ଦେଇକି, ପ୍ରି ଅର୍ଡ଼ର ଦେଇ ସେଟା ମଗାଉଛୁ। ଆଉ ଡିମାଣ୍ଡ ଅଛି କଷ୍ଟମରଙ୍କ, ଆମ ସିଲେକ୍ଟେଡ଼ କଷ୍ଟମର ରହୁଛନ୍ତି, ଯାହାକି ଆମେ ତାଙ୍କୁ ଫୁଲଫିଲ୍ କରିପାରୁଛୁ, ତାଙ୍କ ପ୍ରି ଅର୍ଡ଼ରକୁ ଆମେ ଫୁଲଫିଲ୍ କରୁଛୁ ନେଇକି।
ଦେଖନ୍ତୁ, ଆପଣ ଯେଉଁ କଙ୍କଡ଼ା, ଏଇଟା କଙ୍କଡ଼ା ଚିଲି ବନାଉଛନ୍ତି ତ?
ଆଜ୍ଞା, ଆମେ କଙ୍କଡ଼ା ଚିଲି ବନାଉଛୁ ଆଉ ସ୍ମୋକି ଚିଲି କ୍ରାବ୍ ଯେଉଁଟା ଆମେ ଦେଖେଇଲୁ ଆପଣଙ୍କୁ, ଏଇଟା ସ୍ମୋକି ଚିଲି କ୍ରାବ୍ ରହୁଛି। ତନ୍ଦୁରୀ କ୍ରାବ୍ ବି ହେଇପାରିବ, କ୍ରାବ୍ ଇନ୍ ସିଜୱାନ୍ ସସ୍ ବି ହେଇପାରିବ।
କିନ୍ତୁ ଆଜି ଯେଉଁ ବନାଉଥିଲେ, ଆପଣ ଯେଉଁ ତିଆରି କରୁଥିଲେ କଙ୍କଡ଼ା ଚିଲି, ତାର ପ୍ରୋସେସ୍ କ'ଣ, କେମିତି କ'ଣ?
ଆକ୍ଚୁଆଲି ଆମେ କଙ୍କଡ଼ାକୁ ଆଣିକି ଆଗ ଫାଷ୍ଟ ରନିଂ ୱାଟରରେ ଆଗ ଧୋଉଛୁ। ତାପରେ ଧୋଇଲା ପରେ ତାକୁ ଡ୍ରେସିଂ କରାଯାଉଛି। ଡ୍ରେସିଂ କଲା ପରେ ତାକୁ ମ୍ୟାରିନେଟ୍ କରାହେଉଛି। ତା ଦେହରେ ଆମେ ୟୁଜ୍ କରୁଛୁ ଅଣ୍ଡା ବି ପଡ଼ୁଛି ଆଉ ବ୍ଲାକ୍ ପେପର୍ ଆଉ ସଲ୍ଟ, ଆଉ ତା ଦେହରେ ଆମର ୟୁଜ୍ ହେଉଛି କର୍ଣ୍ଣଫ୍ଲାୱାର ଦେଇକି ତାକୁ ମ୍ୟାରିନେଟ୍ କରି ଅଏଲ୍ରେ ଡିପ୍ ଫ୍ରାଏ କରାହେଉଛି। ଡିପ୍ ଫ୍ରାଏ କଲା ପରେ ସେଟା ଆମର ଚାଇନିଜ୍ ସସ୍ରେ ଟସ୍ କରାହେଉଛି। ଓନିଅନ୍ ଆଉ କ୍ୟାପ୍ସିକମ୍ ଦେଇକି ଏ ସସ୍ ପକେଇକି ଟସ୍ କରାହେଉଛି ଚାଇନିଜ୍ ଷ୍ଟାଇଲ୍ରେ।
କେତେ ଘଣ୍ଟା, ଲଗଭଗ କେତେ ଘଣ୍ଟା ଲାଗୁଛି?
ତା ଦେହରେ ସେମିତି ତ ଦେଖିବାକୁ ଗଲେ 15-20 ମିନିଟ୍ରେ ରେଡ଼ି ହେଇଯିବ। ତା ଦେହରେ ବି ଆମେ ପ୍ରୋଭାଇଡ଼ କରୁଛୁ ସ୍ମୋକି ଚିଲି କ୍ରାବ୍ ଆମେ ଦେଉଛୁ, ବଟର୍ ରାଇସ୍ ଦେଉଛୁ ଆଉ ସତେ ଭେଜିଟେବୁଲ୍ ବି ଦେଉଛୁ, ପ୍ରୋଭାଇଡ଼ କରୁଛୁ। ମାନେ କମ୍ପ୍ଲିଟ୍ ମିଲ୍ ତା ଦେହରେ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ରହୁଛି 300 ରୁପିଜ୍, ସେଇଟା ଆପଣ ପାଇପାରିବେ।
ବଲାଙ୍ଗୀରରେ ତ ମିଳୁଛି ଏଇଟା, ତ ଡିମାଣ୍ଡ କେମିତି କ'ଣ ରହିଛି କଷ୍ଟମର?
ଏମିତି ଆସେ କି ଆମ ପାଖରେ ଆମେ ଯେତିକି କଙ୍କଡ଼ା ବି ଆଣିଥାଉ ସେ ସରିଯାଏ, ପ୍ଲସ୍ ଡିମାଣ୍ଡିଂ ବି ଆସେ ଗେଷ୍ଟଙ୍କର ବହୁତ, ଆମେ ଖାଇଥାନ୍ତୁ, ଆମେ ପାଇଥାନ୍ତୁ। ଆମେ ଯେହେତୁ ଆମେ ୟାକୁ ଟୁଡେ ସ୍ପେଶାଲରେ ପୋଷ୍ଟ କରୁ, ସୋ that ସମସ୍ତଙ୍କର ଫିଡ଼ବ୍ୟାକ୍ ରହେ ଯେ ଆମେ ଗଲେ ଏଇଟା ଖାଇବୁ ବୋଲିକି। ଆଉ ଦିନେ ଦିନେ ଏମିତି ଭିଡ଼ ହୁଏ ଯେ କ୍ରାବ୍ ବି ସରିଯାଏ ଟୋଟାଲି ଆମ ପାଖରୁ। ବହୁତ ଲୋକ ବି ଫେରିଛନ୍ତି କ୍ରାବ୍ ପାଇଁକି ବି।
ଟେଷ୍ଟ ତାହେଲେ ବେଷ୍ଟ ଅଛି?
ବହୁତ ବଢ଼ିଆ ରହିଛି ଟେଷ୍ଟ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।